ଜୟ ଶ୍ରୀକୃଷ୍ଣ। ଆଜି ହେଉଛି ମୋ ଗୋପାଳର ଜନ୍ମଦିନ ଆଉ ସମସ୍ତେ ହାପି ବାର୍ଥଡେ ଟୁ you Gopal. ଆଜି ଦେଖିଲେ ମୋ ଗୋପାଳ କେତେ ସୁନ୍ଦର ଦେଖାଯାଉଛି। ମୁଁ କହୁଛି ତାକୁ, ଗୋପାଳରେ ତୋ ଉପରେ କାହା ନଜର ନ ଲାଗୁ, କିନ୍ତୁ ମୋ ନଜର ଲାଗିଯାଉ, ତୋ ମା ନଜର ଟିକେ ଲାଗିଯାଉ। ଏମିତି କହି ମୁଁ ତାକୁ ବହୁତ ସୁନ୍ଦରରେ ସଜେଇ ଦେଇଛି। କାହିଁକି ଡ୍ରେସ୍ ପଟା ପିନ୍ଧିନି, ତା ପାଇଁ କପଡ଼ା ଅଣା ହେଇଛି, କିନ୍ତୁ ରାତିକି ତାର ଯେଉଁ ସ୍ନାନ କରାହେବ, ଗୋସେଇଁ ଆସିବେ, ତାକୁ ସ୍ନାନ କରେଇକିରି ପଞ୍ଚାମୃତରେ ଆଉ ସେ ନୂଆ ଡ୍ରେସ୍ ପିନ୍ଧିବ। ତା ପାଇଁ ନୂଆ ଡ୍ରେସ୍ ବି ପଳେଇ ଆସିଛି ଆଉ ଏଇଠି ରଖିଛି ନୂଆ ଡ୍ରେସ୍ ତାର। ଆଉ ତାର ଏଇଟା ଦେଖୁଥିବେ, ସବୁ ତାର ଅଛି, ବଇଁଶୀ ହେରିକା ତାଙ୍କ ପାଖରେ ସବୁ ରଖିଦେଇଛି। ବାଙ୍କୁଲି ବାଡ଼ି ତାର ବି ଅଛି। ଆଣ୍ଠୁଆ ଆଣ୍ଠେଇ ଚାଲିଛି ସେଥି ଯୋଗୁଁ ତାର। ଆଉ ସେ ଦେଖୁଥିବେ, କାଲି ତା ଭାଇ, ବଡ଼ ଭାଇ ରୁଦ୍ର ସବୁ ନେଇକିରି ପଳେଇ ଆସିଛି ତା ପାଇଁ ଖଡ଼ୁ ଆଉ ତାର କାନର, ତାର ହାର, ବେକର ସବୁ କିଛି ନେଇକିରି ପଳେଇ ଆସିଛି ତା ପାଇଁ। ଆଉ ମୁକୁଟ ଫୁକୁଟ ସବୁ ନେଇକିରି ପଳେଇ ଆସିଥିଲା। ତାକୁ ମୁଁ ସକାଳୁ ଲଗେଇଛି। କାହିଁ ଗୋସାଇଁ ମହାପ୍ରଭୁ କହିଲେ ଏବେ ତାକୁ କିଛି ସ୍ନାନ କରନି ଆଉ ସନ୍ଧ୍ୟାରେ ମୁଁ ପଞ୍ଚାମୃତ କରି ସ୍ନାନ କରେଇବି। ଏମିତି ଦେଖିଲେ ଗୋପାଳକୁ ଏଠି ରଖିଛି ମୁଁ। ଆପଣମାନେ ହୋମ ଭିଡ଼ିଓ ନେକ୍ସଟ ଭିଡ଼ିଓରେ ଆସିବ ପାର୍ଟ 2ରେ। ଆଉ ଏବେ ଖାଲି ଗୋପାଳକୁ ଦେଖିଦିଅନ୍ତୁ କେମିତି ହେଉଛି, ଆଗକୁ ସେ କେମିତି ଦେଖାଯିବ। ଚାଲ, ମୁଁ ପଳେଇ ଆସିଲି ଏବେ ମନ୍ଦିର ଭିତରକୁ। ଆଉ ଦେଖିଲେ, ଏଇଠି ମଧ୍ୟ ଭାଇ ବାଲାଜୀଙ୍କୁ ପୂଜାର୍ଚ୍ଚନା ସାରିକିରି ଦୀପ ତାଙ୍କ ପାଖରେ ଲାଗିଛି, ଭୋଗ ମଧ୍ୟ ଲାଗି ସାରିଛି। ଏଇଠି ମଧ୍ୟ ବାବାଙ୍କ ପାଖରେ ପୂଜାର୍ଚ୍ଚନା ହେଇସାରିଛି, ଭୋଗ ମଧ୍ୟ ଲାଗି ସାରିଛି। ଓମ୍ ସାଇରାମ, ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ ମୋ ତରଫରୁ, ମୋ ପରିବାର ତରଫରୁ। ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି ବାବାଙ୍କ ଆଶୀର୍ବାଦରୁ। ବାବା ସମସ୍ତଙ୍କୁ ଭଲରେ ରଖିଥାନ୍ତୁ, ଖୁସିରେ ରଖିଥାନ୍ତୁ ସଦା ସର୍ବଦା। ଆପଣମାନେ ସମସ୍ତେ ହସୁଥାଉ, ଅନ୍ୟକୁ ହସୁଥାଉ, ଆପଣଙ୍କ ଘର ହସ ଖୁସିରେ ଭରପୁର ହେଇଥାଉ, ଏତିକି ମୁଁ ବାବାଙ୍କ ପାଖରେ ପ୍ରାର୍ଥନା କରେ ସବୁଦିନ। ଚାଲ ଯିବା, ଏବେ ଭିଡ଼ିଓଟି ଷ୍ଟାର୍ଟ କରିବା। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ କହୁଛି, ଯଦି ଚ୍ୟାନେଲରେ କି ନୂଆ ଥାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ସବସ୍କ୍ରାଇବ୍ କରିଦେବେ। ବାବାଙ୍କର ଭିଡ଼ିଓ ସବୁଦିନ ଦେଖୁଥିବେ ମର୍ଣ୍ଣିଂରେ ସାଇରାମ ଫ୍ୟାମିଲି ବ୍ଲଗ୍ରେ। ସାଇରାମ ଫ୍ୟାମିଲି ବ୍ଲଗ୍ରେ ସକାଳ 7ଟା ମାନେ ମର୍ଣ୍ଣିଂରେ ଭିଡ଼ିଓଟା ଅପଲୋଡ଼ ହେଉଛି। ମନ୍ଦିରକୁ ଯିବା ପୂର୍ବରୁ ପ୍ରଥମେ ବାବାଙ୍କ ଦର୍ଶନ କରିଦେବେ। ଯାହା କିଛି ମନ ଭିତରେ ଅଛି ଖୋଲି ଖାଲିକିରି କହିଦେବେ, ବାବା ଝୋଲି ଭରିକି ଦେଇଦେବେ, ତେଳେ ମଧ୍ୟ ସନ୍ଦେହ ନାହିଁ। ବାବାଙ୍କ ଉପରେ ଦୃଢ଼ ବିଶ୍ୱାସ ରଖ, ବିଶ୍ୱାସର ଫଳ ଆପଣମାନେ ନିହାତି ଭାବରେ ପାଇବେ। କଳିଯୁଗରେ ହେଉଛନ୍ତି ସାଇ ଅବତାର। ସାଇକୁ ଆପଣ ନିଅନ୍ତୁ, ଦେଖିବେ କୌଣସି ପ୍ରକାର ପ୍ରୋବ୍ଲେମ୍ ହେବନି, ବହୁତ ଖୁସିରେ ରହିବ ଆପଣମାନଙ୍କ ଫ୍ୟାମିଲିଙ୍କ ସାଥିରେ। ଦେଖନ୍ତୁ, ବାବାଙ୍କୁ ବହୁତ ସୁନ୍ଦର ସାଜା ସଜି ନିତ୍ୟା କର୍ମ ସବୁ କିଛି ସରିଗଲାଣି। ବାବାଙ୍କ ପାଖରେ ମଧ୍ୟ ଆଲୋକର ଦୀପଟିଏ ମଧ୍ୟ ଲାଗେ। ଆଲୋକରେ ବାବା ବହୁତ ସନ୍ତୁଷ୍ଟ ହେଇଥାନ୍ତି, ସେଥିଯୋଗୁଁ ଆଲୋକର ଦୀପଟିଏ ମଧ୍ୟ ଲାଗିଛି। ବାବାଙ୍କର ପୂଜା ଅର୍ଚ୍ଚନା ନିତ୍ୟ ବିଧି ସବୁ କିଛି ସରିଗଲାଣି। ଏବେ ଯିବା, ଚାଲ ଯିବା ଭାଇ ବାଲାଜୀଙ୍କ ପାଖକୁ। ଦେଖୁଥିବେ, ଭାଇ ବାଲାଜୀଙ୍କ ପାଖରେ ମଧ୍ୟ ଭୋଗ ଲାଗି ସାରିଛି ଆଉ ବାବାଙ୍କ ଭାଇଙ୍କୁ ମଧ୍ୟ ସଜା ବଜା ସବୁ କିଛି ହେଇସାରିଛି, ଫୁଲମାଳ ହେଇସାରିଛି। ଆଉ ଦେଖୁଥିବେ, ଆଲୋକର ଦୀପ ମଧ୍ୟ ଲାଗିଛି। ଭାଇଙ୍କ ପାଖରେ ପାଣି ଗ୍ଲାସଟେ ଅଛି, ଭୋଗ ମଧ୍ୟ ଲାଗି ସାରିଛି। ସବୁଦିନ କୁହେ, ଆଜି ମଧ୍ୟ କହୁଛି, ଭାଇଙ୍କ ପାଖରେ ଯଦି ବାଲାଜୀଙ୍କ ପାଖରେ, ବୀର ବଜରଙ୍ଗୀ ପାଖରେ ଭୋଗ ଲଗାନ୍ତି, ଗୋଟା ନଡ଼ିଆ, ଗୋଟା କଦଳୀ, ଗୋଟା ଏପଲ, ଯାହା କିଛି ଗୋଟା ସାଇଜରେ ଇଏ କରିବେ। ତାକୁ ପାଣି ଯେଉଁ ଛଡ଼େଇବେ କୁହନ୍ତି, ସେମିତି ଏକା ଇଏ କରିବେ। କଦଳୀରୁ ଚୋପା ବାହାର କରିକି ଏମିତି କିଛି କରିବେନି। ସେଠି ଯାଇକି ପ୍ରଭୁଙ୍କ ଶ୍ରୀରାମଙ୍କ ପାଖରେ ତାଙ୍କେ ଭୋଗଟା ଲଗେଇବେ। ସେଥି ଯୋଗୁଁ ରାମ ଏମିତି ଭୋଗ କରାଯାଏ। ଦେଖିଲେ, ତାଙ୍କ ପାଖରେ ଦୀପ ଲାଗିଛି ଆଉ ଚାହା ଟିକେ ମଧ୍ୟ ତାଙ୍କୁ ଦେଇଛି ପିଇବା, କାହିଁକିନା ଭାଇ ମୋର ଯେହେତୁ। ଆଉ ଚାଲ, ଏମିତି ହେଲା। ଆଉ ସିଆଡ଼େ ଗୋପାଳ ପାଇଁ କ'ଣ କ'ଣ ଆଜି ପ୍ରସ୍ତୁତ ହେଇଛି, ଚାଲ ଯିବା ଦେଖିବା। ଦେଖିଲେ, ଏଥିରେ ଅଛି ପୂଜା ସାମଗ୍ରୀ। ଆଉ ଏଇଟା ହେଲା ଆମର ଯେଉଁ ଦନା, ଏଇଟା ହେଲା ଆମର ଛିଟକନା ଯେଉଁ କଳସ ଉପରେ ପଡ଼ିବ। ଆଉ ଇଏ ହେଲା ଆମର ଗୋକୁଳ ଝୁଣାଟା ଏଇଟା। ଆଉ ଇଏ ହେଲା ଆମର ରାଧାକୃଷ୍ଣ ପାଇଁ ଏଇଟା ଗୋଟେ କୁଚ ଆସିଛି ଆଉ ଧୂପ। ଏଥିରେ ମୋର ସବୁ କିଛି ପୂଜା ସାମଗ୍ରୀ ଅଛି। ଆଉ ଗୋପାଳ ତ ଏଠି ବସିଛି, ତା ଡ୍ରେସ୍ ତ ଅଛି। ଏଇଟା ଦେଖିଥିବେ, ପଇଡ଼ ମଧ୍ୟ ଅଛି। ଆଉ ଏଠି ଆମ୍ବ ଡାଳ ଆଉ ଦୁବ। ଆଉ ଦେଖୁଥିବେ, ମୁଁ ଏଇ ଯେଉଁ ଚାଉଳ ଖଜା ଆମେ ବନାନ୍ତି, ମୁଁ ଚାଉଳ ଭାଜିକି ତ ରଖିଥିଲି, ନେକ୍ସଟ ଭିଡ଼ିଓରେ ମୋର ଦେଖିଥିବେ। ଚାଉଳକୁ ମୁଁ ଗ୍ରାଇଣ୍ଡିଙ୍ଗ କରିଦେଇଛି, କ୍ଲିନ୍ କରିକିରି ଗୁଡ଼ ଆଣିକିରି ତାକୁ ମୁଁ ପାଗ ଦେଇକିରି ବନେଇଛି। ଆଉ ଘରେ ହିଁ କରିବାଟା, ଆମେ ଯଦି ବାହାରେ ବି ଏବେ ସବୁ କିଛି ମିଳେ, କିନ୍ତୁ ଘର ଜିନିଷଟା ଅଲଗା। ମାନେ ଘରେ ଶୁଦ୍ଧରେ ଆମେ କରିବା। ବାହାରେ କିଏ କେମିତି କେଉଁ ପାଣିରେ କ'ଣ ଚକଟି ଥିବ କି ପାଣି ଦେଇଥିବ, କିନ୍ତୁ ନିଜେ ଉପବାସ ବ୍ରତରେ ଘରେ ହିଁ କରନ୍ତୁ, ଯେତିକି ଆସେ ସେତିକି କରନ୍ତୁ। ଏମିତି ମୁଁ ବନେଇ ଦେଇଛି, ଦେଖିଲେ। ଆଉ ଏଇଟା ହେଉଛି କହନ୍ତି ଓଖର ଖଜା, ତାକୁ କହନ୍ତି ରାଶି ଖଜା। ଆଉ ଘରେ ହିଁ ତିଆରି କରିବାଟା ହିଁ ସେଇଟା ହିଁ ଠିକ୍। ମୁଁ ବନେଇ ଦେଇଛି କେତେ ସୁନ୍ଦର ଏଖର ଖଜା। ଆଉ ଦେଖୁଥିବେ, ଇଏ ହେଲା ଆମର ଉଖୁଡ଼ା। ଉଖୁଡ଼ା ଲିଆ, ଯେଉଁ ଲିଆରେ ଚିନି ଦିଆହୁଏ, ତାକୁ ମଧ୍ୟ ମୁଁ ପାଗ କରି, ଚିନି ପାଗ କରି ଆକୁ ମଧ୍ୟ ବନେଇ ଦେଇଛି। ଲିଆକୁ ଉଖୁଡ଼ା ବନେଇ ଦେଇଛି ଚିନି ସାହାଯ୍ୟରେ। ଏମିତି ପୂଜା ପାଇଁ ଆକୁ। ଆଉ ଯେଉଁ ଆମର ଫଳ ଭୋଗ ବି ଲାଗିବ। ଏଠି ଆମର ନଡ଼ିଆ ଅଛି, ଏଥିରେ କ'ଣ ଅଛି ଦେଖିବା। ବାବୁ ତ ସବୁ ପୂଜା ସାମଗ୍ରୀ ନେଇକିରି ଆସିଛି ହେରି। ଆଉ ସେପଟେ କଦଳୀ ଅଛି ବୋଧେ। ଇଏ କାକୁଡ଼ି ହେଲା, ଇଏ ହେଲା ଏପଲ ଅଛି ଭିତରେ, ଏପଲ ରଖିଛି। ଇଏ କାକୁଡ଼ି ଆମର ବାରିପଟର କାକୁଡ଼ି। ମୁଁ ପୂଜା ପାଇଁ ହେଲି ଗୋଟେ ଅଲଗା ରଖିଦେଇଛି। ମୁଁ କହିଲି ନାଇଁ, ଏଇଟା ବାରିପଟରଟା ଅଲଗା ରଖିଦେଇଥିବା, ପୂଜା ଲଗେଇବା ଗୋପାଳ ପାଖରେ। ଆଉ ସେ ଏପଲ ଅଛି, ନଡ଼ିଆ ଅଛି, ସେପଟେ କଦଳୀ। ମୁଁ କଦଳୀକି କ'ଣ କରେ, ଏମିତି ବାନ୍ଧିକିରି ରଖିଦିଏ, କାହିଁକି ନା ଟିକେ ରହିବ କଦଳୀଟା। ଆମର ସବୁବେଳେ ପୂଜାକୁ ଦରକାର ହୁଏ କଦଳୀ, ସେଥିଯୋଗୁଁ ମୁଁ ବେଶୀକିରି କଦଳୀ ନେଇକିରି ପଳେଇ ଆସେ ନା। ଆଉ ଆକୁ ହିଁ ଟଙ୍ଗେଇକି ରଖିବା ଦ୍ୱାରା କଦଳୀ ବହୁତ ଦିନ ଯାଏଁ ଚାଲେ। ଦେଖିଲେ, ଟାଇମ୍ ଆସିକି ହେଲାଣି 8ଟା।
ଆଉ ମୁଁ ପୁରା ରେଡ଼ି ହେଇଗଲିଣି। ମୋ ପୁଅ କହିଲା, "ମାମା, ଲୁଗାକୁ ତୁମର ବ୍ଲାଉଜ୍ ମ୍ୟାଚିଂ ହେଲାନି।" ମୁଁ କହିଲି, "ହଉ, ଠିକ୍ ଅଛି।" କାହିଁକିନା ପୂଜାଟା ନୂଆ ତ ପିନ୍ଧିବାର ଅଛି। ମୋର ଆର ମ୍ୟାଚିଂ ବ୍ଲାଉଜ୍ ଅଛି, କିନ୍ତୁ ମୁଁ ତାକୁ ୟୁଜ୍ କରିଦେଇଛି, କିନ୍ତୁ ଏଟାକୁ ୟୁଜ୍ କରୁନଥିଲି ଆଉ ସିଲେଇ ହିଁ ଆଣିଥିଲି, ସେଥିଯୋଗୁରୁ ଏଇଟା ପିନ୍ଧିଦେଲି। ଆଉ ଦେଖିଲେ, 8ଟା ହେଲାଣି ଟାଇମ୍, 9ଟାକୁ ଆସିବେ ଗୋସାଇଁ ମହାପ୍ରଭୁ। ଯେହେତୁ କୃଷ୍ଣଙ୍କର ତ ଯେଉଁ ଆମର ଜନ୍ମଦିନ ତ 12, ରାତି 12ରେ ହୋମ ସରିଲା ବେଳକୁ 11ଟା ଏମିତି 12ଟା ହେଇଯିବ। ଷ୍ଟାର୍ଟିଂ ହେବ 9ଟାରେ, 9ଟାକୁ ଆସିବେ ବୋଲି କହିଛନ୍ତି। ଆଉ ଇଏ ସବୁ ସାମଗ୍ରୀ ମୁଁ ରଖିନି, ତୁଳସୀ ନଥିଲା। ଯେହେତୁ ତୁଳସୀଟା ହେଲା ମେନ୍ କୃଷ୍ଣଙ୍କର, ଗୋପାଳଙ୍କର ହେଉଛି ତୁଳସୀ। ତୁଳସୀ ଯୋଗୁଁ ମୋତେ କିଛି ଭଲ ନଥିଲା। ସେ ବାରମ୍ବାର ଗଲା, ତୁଳସୀ ମିଳୁନଥିଲା। ତୁଳସୀ ଯଦି ନଥିବ ଟୋଟାଲ୍ ହେବନି। ଫୁଲମାଳ କରିଦେଇଛି, ତିନିଟା ଖଣ୍ଡେ ଫୁଲମାଳ ବନେଇଥିଲି, ତୁଳସୀ ନଥିଲା। ମୁଁ କହିଲି, ତୁଳସୀ ନାହିଁ ତ ହେବନି। କିନ୍ତୁ ତୁଳସୀ ନେଇକିରି ବି ପଳେଇ ଆସିଲା। ଆଉ ଯିବି ଏବେ ରେଡ଼ି କରିଦେବି ମୁଁ। ଆଉ ରେଡ଼ି କରି ପୁଣି ଆପଣମାନେ ହୋମ ଭିଡ଼ିଓଟା ପାର୍ଟ 2ରେ ଯିବ। ଆଉ ହୋମ ଭିଡ଼ିଓ ସମସ୍ତେ ଦେଖିବେ, ଗୋପାଳଙ୍କୁ କେମିତି ସ୍ନାନ କରାହେଉଛି ଆଉ ପଞ୍ଚାମୃତ ମାନେ ତ କରିକିରି ସ୍ନାନ କରାହେବ ତାକୁ। ସିଏ ଅଛି, ବସିଛି କେତେ ସୁନ୍ଦରରେ। ଆଜି ମୁଁ ସକାଳୁ ବି ପ୍ରଥମରେ ଭିଡ଼ିଓ ତାକୁ ନେଇକିରି ଆସିଛି। ଆଉ ମୋତେ ଯେହେତୁ ଗୋସାଇଁ କହିଲେ ଟୋଟାଲ୍ କିଛି ତାକୁ ପିନ୍ଧା ପିନ୍ଧି କରିବନି, ସେ ନଙ୍ଗୁ ପଙ୍ଗୁ ହେଇକିରି ଥିବ ଆଜି ଅଛି। ଆଉ ମୋ ପୁଅ ହେଲେ ଟ୍ୟୁସନ୍ରୁ ଆସିଲାଣି ହେରି, 8ଟା ବେଳକୁ ସେ ତ ଆସେ, 7:30ରେ ଆଉଛି ନାଇଁ ବେଟା? ହାଁ, ସାଢ଼େ ତୁ କ'ଣ କରୁଛୁ 8ଟା ପର୍ଯ୍ୟନ୍ତ? ଡ୍ୟାନ୍ସ କରୁଛୁ ପୁଣି। ସେ ଟ୍ୟୁସନ୍ରୁ ପଳେଇ ଆସିଲା। ମୁଁ କହିଲି ଜଲ୍ଦି ସବୁ ସାମଗ୍ରୀ ସେ ନେଇକିରି ପଳେଇ ଆସି। ଆଜି କାଲି କେତେ ସାମାନ ଆଣିଥିଲା, ଆଜି ବି କେତେ ସାରା ସାମାନ ନେଇକିରି ଆସିଛି। କାହିଁକିନା ହୋମଟେ ହେଉଛି ମାନେ କେଉଁଟା ହେତୁ ହେଉଛି, କେଉଁଟା ହେତୁ ନଥାଉଛି, ଏମିତି ଥାଉଛି କାମ। ସବୁ ସାମଗ୍ରୀ ତ ଆଣିବାକୁ ବାଧ୍ୟ। ମୁଁ ମନ୍ଦିରକୁ ମଧ୍ୟ ପଳେଇଥିଲି, ବଜରଙ୍ଗବାଲି ମନ୍ଦିରକୁ। ସେଇଠି ମଧ୍ୟ ଦୀପ ଫିପ ଲଗେଇକିରି ପଳେଇଛି। କାହିଁକି ନା ତାଙ୍କେ ତ କୃଷ୍ଣ, ତାଙ୍କେ ହିଁ ରାମ, ତାଙ୍କେ ହିଁ ସବୁ। ସେଥିଯୋଗୁଁ ତାଙ୍କ ପାଖରେ ବି ଦୀପ ଲଗେଇକିରି ପଳେଇ ଆସିଲି। ଆଉ ଏପଟେ ବି ଭାଇଙ୍କ ପାଖରେ ବି ପୂଜା ହେବ, ସେପଟେ ବି ହୋମ ହେବ, ହୋମର ଭିଡ଼ିଓ ଯିବ, ଦେଖିବେ। ଆଉ ଡର ଲାଗୁଛି ନା? ହଁ, ସେ ଯାଇଥିଲା ମୁଁ ଭିତରକୁ ଲୁଚିବା ପାଇଁ, ହେଲେ ସେ କହିଲା, "ମାମା, ମୋତେ ଡର ଲାଗୁଛି।" ଡରିକିରି ପଳେଇ ଆଇଛି ଏପଟେ। ମୋ ପୁଅ ଏକ ନମ୍ବର ଡରୁରା, ଆଉ ଡର ତାକୁ ଟିକେ ବେଶୀ। ମିକ୍ସଚର୍ ଖାଉଥିଲୁ ନା ବେଟା? ଆଉ ବିସ୍କେଟ୍, ବଟର୍ ବିସ୍କେଟ୍ ଖାଉଥିଲା। ତାର ହେଲେ ଉପବାସ, ସିଏ ହେଲେ ଆଜି ଅନ୍ନ ଖାଇନି। ଅନ୍ନ ଖାଇଛୁ କ'ଣ? ଖାଇନି ଆଜି, ସିଏ ବି ଖାଇନି। ତା ଛୋଟ ଭାଇ ଗୋପାଳର ଜନ୍ମଦିନ ଯେହେତୁ, ସେଇ ଗୋପାଳ କେତେ ସୁନ୍ଦର ସେଠି ବସିଛି। ଆଉ ଇଏ ହେଲା ମୋ ରୁଦ୍ର ବଡ଼ ପୁଅ, ଗୋପାଳ ମୋର ସାନ ପୁଅ। ମୋ ପୁଅର ଆଜି ଜନ୍ମଦିନ, ମୁଁ ବହୁତ ଖୁସି। ସମସ୍ତେ କମେଣ୍ଟରେ ଗୋପାଳଙ୍କୁ ବହୁତ ସାରା ୱିଶ୍ କରିବେ। ଛିଟ ବନାଟା ଆଣିଥିଲୁ ପରା?
ହୁଁ।
ଗୋପାଳ ସ୍ନାନ କରିବ। ଦେଖିଲେ, ସବୁ ସାମଗ୍ରୀ ମୁଁ ପ୍ରସ୍ତୁତି କରିଦେଇଛି।
ଆଉ ଏଇଠି ମଧ୍ୟ ହୋମ ପାଇଁ ହେଲେ ମଧ୍ୟ ମୁଁ ଖାଟ ସଜେଇକିରି ରଖିଦେଇଛି ଗୋସାଇଁ ମହାପ୍ରଭୁ ଆସିବା ପୂର୍ବରୁ। ଆଉ ଦେଖିଲି, ଇଏ ହେଲା ଆମର ଘିଅ, ଆଉ ଇଏ ହେଲା ଆମର ଦନା, ଇଏ ହେଲା ହୋମ ପାଇଁ ପ୍ରସ୍ତୁତି ଚାଲିଛି। ଆଉ ଇଏ ହେଲା ଆମର ଆଳତି କର୍ପୂର, ଆଉ ଇଏ ହେଲା ସିନ୍ଦୁର ଚନ୍ଦନ। ଇଏ ସ୍ନାନ କରାହେବ ପଞ୍ଚାମୃତରେ ଗୋପାଳକୁ। ଆଉ ଇଏ ତ ହେଲା କଳସ, ସେ ହେଲା ଶୁଦ୍ଧ ପାଣି, ସେଥିରେ ଅଛି ରାଶି ଖଜା, ଉଖୁର ଖଜା, ନଡ଼ିଆ, କଦଳୀ, ଆଉ ଏଥିରେ ଥିବ କାକୁଡ଼ି, ଏପଲ, ପତ୍ରରେ ଘିଅ ରଖିଛି। ଆଉ ଗୋପାଳ ଏଠି ବସିଛି, ତୁ ଗାଧେଇବୁ ରହ। ଗୋପାଳ ଗାଧେଇବ, ସ୍ନାନ କରିବ ଆଉ ପଞ୍ଚାମୃତରେ। ସେ ଚୁଟି ଖୋଲା କରିକି ବସିଛି, ଗାଧେଇ ସାରିଲା ପରେ ପୁଣି ଇଏ ହେବ। ଆଉ ଦେଖିଲେ, ଏଠି ସଞ୍ଚା ବି ଯୋଗାଡ଼ିଛି। ଏଇଠି ଅଛି ଆମର ଘଣ୍ଟି, ଶଙ୍ଖ, ଆଉ ତାର ଗୋପାଳର ଡ୍ରେସ୍ ପଳେଇ ଆସିଛି। ଡ୍ରେସ୍ ପିନ୍ଧିବ ସ୍ନାନ କରିସାରିଲା ପରେ। ଏଥିରେ ତୁଳସୀ ମାଳ ଆଉ ଫୁଲମାଳ, ଏଥିରେ ଯେଉଁ ଆମର କଳସ ଉପରେ ପଡ଼େ। ବାବା, ଏଇଟା ପଇଡ଼ଟା ହେତୁ ନାହିଁ ଆଣିଲୁ, ଏପଟେ ହେତୁ ହେବନି। ଆଉ ପଇଡ଼ ବି ସେପଟେ ଅଛି, ନାସିକ ଲଗା ପଇଡ଼। ଏମିତି ସବୁ ପ୍ରସ୍ତୁତି ମୁଁ କରିଦେଇଛି, ଖାଲି ଆସିଲେ ଗୋସାଇଁ ମହାପ୍ରଭୁ ଜଲ୍ଦି ହେଇଯିବ। ଆଉ 9ଟା ହେଲାଣି ଟାଇମ୍ ଆସିକିରି। କଳସରେ ବସିବା ପାଇଁ ହେମିତି ମଧ୍ୟ ପଳେଇ ଆସିଲା ପଇଡ଼। ଚାଲିଛି। ଆଉ ଆସିଲେ ଦୀପ ଲାଗିବ, ସ୍ନାନ କରିସାରିଲେ ପରେ ତାକୁ ଯାଇକିରି ଦୀପ ଲାଗିବ। ସେ କପଡ଼ା, ନୂଆ କପଡ଼ା ପିନ୍ଧିବ, ଯେହେତୁ ତାର ଆଜି ଜନ୍ମଦିନ। ଆଉ ମୋତେ ବହୁତ ସୁନ୍ଦର ଲାଗେ ତାର ଆଜି। ଆଉ ଆପଣମାନେ ନେକ୍ସଟ ଭିଡ଼ିଓ ଦେଖିବେ, ହୋମ ଭିଡ଼ିଓ, ତାର କେମିତି ତାକୁ ସ୍ନାନ କରାହେଉଛି, କେମିତି ହୋମ କରାହେଉଛି, କେମିତି ପୂଜା ଆଳତି, ଏଯାକ ସବୁ ନେକ୍ସଟ ଭିଡ଼ିଓରେ ଆପଣମାନେ ଦେଖିପାରିବେ।